ଏମିତି ଏମିତି ହଲେଇବୁ।
କହୁଛନ୍ତି, ଆଚ୍ଛା।
ତ ମୁଁ ଡାନ୍ସ କରୁ କରୁ ମୋର ଆଜ୍ଞା କୋଉଠି ଖସିଗଲା। ତ ସେଇ ଗୋଟେ ପିଲା କ'ଣ ଭିଡ଼ିଓ କରିଦେଲା, ସ୍କ୍ରିନଶଟ୍ ମାରିଦେଲା, ସେଇଟା ଭାଇରାଲ ହଉ ହଉ ହେଇଗଲା। ତାପରେ ସେକେଣ୍ଡ ପ୍ରୋଗ୍ରାମ ଯେତେବେଳେ ମୁଁ ଗଲି, ସମସ୍ତେ ମତେ ମାନେ ମୁଁ ଯେତେବେଳେ ପ୍ରୋଗ୍ରାମ ଗଲି, ମୁଁ ଗ୍ରୀନ୍ ରୁମ୍ରେ ବସିଛି, ସେମାନେ ମତେ କହିଲେ ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍ ଆଇଟମ୍ ଗାର୍ଲ ସାହୁ ଭାଉଜ। ତ ମୁଁ ଜାଣିଲି ମୁଁ ଗୋଟେ ଆଇଟମ୍।
ତା ଆଗ ଜାଣୁନଥିଲ ତମେ ଆଇଟମ୍ ଗାର୍ଲ ବୋଲି। ସାହୁ ଭାଉଜ ଗୋଟେ ଆଇଟମ୍ ଗାର୍ଲ ତମ ପାଇଁ ତ ସିଏ ତମର ତ ସେଇ ତମର ଧରିକି ଉଳିଛି ସବୁ ତାମାନେ ଆଉ ତମକୁ ଶଳା ତମ ନାଚ ନଦେଲେ ଶଳା ସେମାନେ ମରିଯିବ। ସେ ଚାହନ୍ତୁ, ଭିଡ଼ିଓ ଦେଖନ୍ତୁ ଏ କ'ଣ କହୁଛି ଆଉ ଦେଖିବା ଏ ଭିଡ଼ିଓଟା କ'ଣ କହୁଛି ସିଏ ବର୍ତ୍ତମାନ। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ୟାକୁ ଗାଣ୍ଡି ଫଟା ରୋଷ୍ଟ ହେଉଛି।
ଥରେ ଯାଇକି କାହିଁକି ଖୋଲିଲେ? ସେଟା ଭୁଲ ଥିଲା ନା ସେଟା ଜାଣି ଶୁଣି ଖୋଲା ହେଲା?
ନାଇଁ, ସେଇଟା ଆକ୍ଚୁଆଲି ମୋର 32 ସାଇଜରୁ 34 ସାଇଜ ହେଇଯାଇଥିଲା। ତ ମୁଁ ସେଇ 32 ସାଇଜର ପିନ୍ଧିଥିଲି, ସେଟା ଖସୁ ଖସୁ ଖସିଗଲା। ମାନେ ମୁଁ ଖସୁ ଖସୁ ଖସିଗଲା, ଆଉ କ'ଣ କହିବି?
ହଁ, ନିହାତି ତମର ସେଇଠି ଯୋଉ ଫ୍ୟାକ୍ଟ୍ରି ଗୋଟେ ଅଛି ନା, ସେଇଠି ସବୁ ତମେ ବ୍ରାଗ ଆଣୁଛ, ମାନେ ଯୋଉଟା ପିନ୍ଧିବା ପାଇଁ ତମେ ଆଣୁଛ, ସେଇଟା ମାନେ ଭୁଲ ଆସିଯାଇଛି। ଆଉ କିନ୍ତୁ 32 ଜାଗାରେ ମାନେ 34 ପିନ୍ଧି, ମାନେ 32 ଜାଗାରେ 34 ପିନ୍ଧି ହେଇଛି, ଆଉ କିନ୍ତୁ ତମର ଖସିଗଲା। ଆଉ କିନ୍ତୁ ଆମେ ନାଚ ନାଚ ଆମେ ଦେଖ ଦେଖ ଖସିଗଲା। ମୁଁ ଜାଣିପାରୁଛି ତମ କେହି ଗାଣ୍ଡି ମାରୁନି ୟାର, ତମ ସେ ଗାଣ୍ଡି ମାରୁନି କିଏ। ତମେ ଦେଖୁ ଦେଖୁ ଖସିଗଲା, ପୁଣି ମାନେ ଲଗେଇଦେଲ, ପୁଣି ନାଚିଲ, ପୁଣି ଦେଖେଇଲ। କ'ଣ ସେଇଟା ଛତ୍ର ଖାଇ ଲୋକ ତମେ ଗୋଟେ ଗୋଟେ ହେଲା ଛତ୍ର ଖାଇ କ'ଣ ସେଟା ଛତ୍ର ଖାଇ ଲୋକ ତମେ। ଶଳା ବାଣ୍ଡକୁ ବାଳ କିଛି କାମକୁ ନୁହଁ। ତମେ ସେଇ ଖୋଲିବ, ଉଠେଇବ, ନଗେଇବ, ଦେଖେଇବ। ମାନେ ତୁ ସେଇଟା ମାନେ ଡେଲି ପିନ୍ଧୁଛୁ, ମାନେ କ'ଣ ପିନ୍ଧିକି ପଳେଇ ଆସିବୁ ଜାଣିପାରୁନୁ। ମୋତେ ଛିଣ୍ଡି ମାନେ ଛିଣ୍ଡା କପଡ଼ା ଫପଡ଼ା କନା ଫନା ସବୁ ପିନ୍ଧିକି କେତେବେଳେ ପଳେଇ ଆସିବୁ, ତ ଭୁଲରେ ପଳେଇ ଆସିବୁ, କାହିଁକି ପଇସା ନେବ ନା। ହଁ, ତମେ ଜର୍ଣ୍ଣି କରିବ, ତମର କେହି ଗାଣ୍ଡି ମାରୁନି ଆରେ। ଶଳା କହିଲା ମୁଁ ମାନେ 32 ମୋର 34 ପିନ୍ଧିଗଲେ, ସେଇଥିପାଇଁ ମୋର ହେଇଗଲା। 32ରୁ କେବେ ମୋର 34 ହେଇଗଲା ମୁଁ ଜାଣିପାରିଲିନି ଶଳା।
ଓଡ଼ିଶାର ଆମର ଯୋଉ 4.5 କୋଟି ଆମର ଯୁବପିଢ଼ି ଅଛନ୍ତି, ଯୋଉ ଟୋକାମାନେ, ଯୋଉମାନେ ମୁଁ ଷ୍ଟେଜ ଗଲେ ଯୋଉମାନଙ୍କର ଉଠିକି ରହୁଛି ହାତ, ତାଙ୍କର ଉଠିକି ଥିଲା, ସେମାନେ ଉଠିକି ହଲଉଥିଲେ। ମୁଁ ସେଇ ହିସାବରେ ଉତ୍ସାହିତ ହେଇକି ଖସି ଖସି ଖସିଗଲେ, ମୁଁ କଣ କରିବି?
ଭାଇ ଦେଖନ୍ତୁ ଭାଇ, ମାନେ ଜାଣିପାରୁନି ତାର ଜିନିଷ କେତେବେଳେ ବଡ଼ ହେଇଯାଉଛି, କେତେବେଳେ ଛୋଟ ହେଇଯାଉଛି, ଜାଣିପାରୁନି। ସେ ବର୍ତ୍ତମାନ ଭୁଲରେ ପିନ୍ଧି ଯାଇଛି। ଭାଇ, ପଚାରିବୁ ଲୋକଟା ବି ଶଳା, ତମେ ବି ତ ଝିଅ ଶଳା, ତମେ ଶଳା କାହିଁକି ଏମିତି ତାକୁ ପଚାରୁଛ? ଶଳା ସିଏ କହିଲା ମୁଁ ଛୋଟରୁ ବଡ଼ ପିନ୍ଧି ଯାଇଛି, ବଡ଼ରୁ ଛୋଟ ପିନ୍ଧି ଯାଇଛି। ତମେ ଶଳା 32 34 ପିନ୍ଧି, ତମେ ବି ଶଳା ଇଣ୍ଟରେଷ୍ଟ ନେଉଛ। ଶଳା କିଛି କାମ ନାହିଁ ସବୁ। ଆମ ଓଡ଼ିଶା ଲୋକ ଦେଖିଲା ବଡ଼ ଉଠିଲା ତାଙ୍କର, ହଲେଇ ଦେଲା, ତୋର ବଡ଼ ହେଇଗଲା। ଶଳା ଟିକେ ସୁଧୁରି ଯାଅ, ଟିକେ କଥା କହିବା ଶିଖ ଆଗେ। ଶଳା ଏମିତି ଶଳା ତମେ ଶଳା ଶସ୍ତା ରାଣ୍ଡି ହେଇଗଲଣି ଶଳା, ମାନେ କଥା କହିବା ବି ଶଳା ତମେ ଶଳା ବେଲାଇନକୁ ପଳେଇଲଣି। ହଲେଇ ଦେଲା, ଉଠିକି ଥିଲା, ପୁରେଇ ଦେଲା, ତମର ବଡ଼ ହେଇଗଲା। ଶଳାରେ ଟିକେ ମଣିଷ ହୁଅରେ ବାଳ, ତୁମେ କୋଉ କାମକୁ ନୁହଁ। ତମକୁ ଶଳା ସେ ଯାତ୍ରା ବାଲା ଶଳା ଡାକୁଛି ବୋଲି ତମେ ଶଳା ବଞ୍ଚିକି ରହୁଛ, ନହେଲେ ଶଳା ଖାଇବାକୁ ପାଇବନି। ୟା ପରେ ର ସରକାର ବାହାର କରିଛି, ଗୋଲି ମାରିବ ତମର ସବୁ। ଶଳା ଛିଣ୍ଡାଳି, ତମେ ଶଳା ଗାଣ୍ଡି ମାରିବ କେହି ଲୋକ ନାହିଁ, ସେଇଥିପାଇଁ ଶଳା ତମେ ଶଳା ଏମିତି ହଉଛ। ଶଳା କିଏ କୋଉଠି ହଲେଇ ଦଉଛି, କୋଉଠି ଦଉଛି, କହୁଛି ମୁଁ ଗୋଟେ ସେକ୍ସି ହଟ୍ ଗାର୍ଲ, ସିଏ କହୁଛି ମୁଁ ଗୋଟେ ମାନେ ଓଡ଼ିଶାର ନମ୍ବର ୱାନ୍ ମାନେ ହଟ୍ ଗାର୍ଲ। ତମେ ବାଳ ଗଲ, ତୁମେ ଗୋଟେ ବାଳ ଲୋକ, କିଛି ବାଳକୁ ବାଳ ସମାନ ଲୋକ ହବନି ତମେ। ତମେ ଶଳା ସବୁ କହୁଛ ଶଳା ଛି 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 ଛି। ତ ପଚାରିବ ଲୋକଟା ବି ଭଲ ଭାଇ। ତମେ ଶଳା ଦି ଜଣ ପଡ଼ିଯାଇଛ, ଆଉ ତ କେମିତି ହେଲା, କେମିତି ବଡ଼ ହେଲା, କେମିତି ଖସି ପଡ଼ିଲା, କେମିତି ଉଠେଇଲା, କେମିତି ଭୁଲ କରିଦେଲା କି ଠିକରେ କରିଦେଲା, ସବୁ ତାକୁ ନିଅ। ତାକୁ ପୁରା ମାନେ ହଗି ମତେ କି ଛାଡ଼ ଭାଇ, ତାକୁ ଛାଡ଼ନି, ତାକୁ ମାନେ ଟିକନିକ୍ ସବୁ ନିଅ, ତ ଗାଣ୍ଡି ଫଟେଇ ଦିଅ ପୁରା। ହଁ, ମୋର ନେଇ ବାଣ୍ଡ ପୁରେଇ ଦଉନ, ଏକାଥର ସାଇଜ ହେଇଯିବ।
ଶାଢୀ ଖୋଲିଦେଲେ ଭଲ ପାଇବା ଅଧିକ ମିଳିଲା ନା ପଇସା ଅଧିକ ମିଳିଲା?
ପଇସା ଅଧିକ ମିଳିଲା।
ଆଉ ସେ ଶାଢ଼ୀ ଖୋଲେ ବୋଲେ କେମିତି ହେଲା ନା, ଖୋଲୁ ଖୋଲୁ ଖୋଲି ଦେଇଛି। ଆଉ ଶାଢ଼ୀ ଖୋଲି ପଇସା ପାଇଁ ସେମିତି ହୋଇଛି, ନହେଲେ ସେ ଖାଇବାକୁ ପାଇବନି ବା। ଶାଢ଼ୀ ନ ଖୋଲେ କେମିତି ହବ ଭାଇ? ସେଇଟା ଜାଣି ଶୁଣି ଖୋଲା ହେଇଛି, ଆଉ ସେଇଟା ବି ନ ଖୋଲେ ହବନି। ଆଉ ଓଡ଼ିଶା ଲୋକ ଆମର ପାଗଳ ହେଇଯାଉଛି ତାକୁ ଦେଖିବା ପାଇଁ। ଗାଡ଼ି କ'ଣ, ଗାଡ଼ି କ'ଣ, ସବୁ ପୁରା ଓଡ଼ିଶାକୁ କିଣିଦେବ ଆଉ 2 ଦିନ ରୁହ ଭାଇ, ଓଡ଼ିଶାକୁ ପୁରା କିଣିବ କହିବା ମାନେ ଭାଇ ଜାଣିପାରୁନା। ଆଉ ବର୍ତ୍ତମାନ ତାଙ୍କ ମାନେ ଆଜି ତାଙ୍କର ମାନେ ଏବେ ତାଙ୍କର ମାନେ ତାଙ୍କର ଶିକା ଚାଲିଛି ଏବେ, ମାନେ ଆସିବ ଯେତେବେଳେ ଗାଣ୍ଡି ଭିତରେ ପୁରେଇ ଦେବ ତ ଶିକା ତମ ଗାଣ୍ଡିରେ ପଶିଯିବ। ଶଳା କହିଲାଣି ଦିନେ ନାଚିଦେଲି ମୁଁ ଗାଡ଼ି କିଣି ପକେଇଛି, ମୁଁ ଗୋଟେ ଦିନେ ନାଚି ମୁଁ ଆଇଫୋନ୍ କିଣି ପକେଇଲି। ଶଳା ବଜାର ଝିଅ। ତମକୁ 100% ମିଳିବାର ଥିଲା ନା, ସେଇଟା ତମ ଟାର୍ଗେଟ୍ ଥିଲା, ସେଇ କଣାକୁ ସେଇ 100%କୁ ଥିଲା। ତମେ ସେ 100% ପାଇଗଲ, ତମେ ବର୍ତ୍ତମାନ ପୁରା ଦୁନିଆ କିଣି ପକେଇବ, ଜାଣିଛ ନା? ଏବେ ପୁରା ଦିନେ କିଣି ପକେଇଲ, ଆଉ କ'ଣ ଅଛି ବାଳୁ? ଗାଡ଼ି କିଣି ପକଉଛ, ବାଳ କିଣି ପକଉଛ, ଦେଖଉଛ ୱଣ୍ଡର। ମୁଁ ଗୋଟେ ଦିନ ନାଚିକି ଗାଡ଼ି କିଣି ପକେଇଲି। ଶଳା ଛେ, ନ୍ୟୁଜ୍ ବାଲା ତାଙ୍କୁ ପୁରା ଖୋଳେଇକି ତାକୁ ତାଡ଼ିକି ପୁରା ଛୁଡ଼େଇ ଦିଅ ପୁରା ଏକାଥରେ। ନ୍ୟୁଜ୍ ବାଲା ପଚାରି ପଚାରି ତା ଗାଣ୍ଡି ଫଟେଇ ଦିଅ ହେଲା।
ଲାଗିଲା ନା ଖରାପ ଲାଗିଲା ଯେତେବେଳେ ଟ୍ରୋଲ ହେଲେ ଆପଣ ଏଇ ଯୋଉ ଖୋଲିବା?
ନାଇଁ, ଲାଜ କାହିଁକି ଲାଗିବ? ଆମର ଯୋଉ ଆମକୁ ଲାଜ କାହିଁକି ଲାଗିବ? ଲାଜ ଲାଗିବନି।
ଲୋକ
ଆଉ ବାଳ ନା ବାଳ ନା ବାଳ, ଲାଜ କରିବ? ଲାଜ କାହିଁ କରିବ? ବଡ଼ ବଡ଼ ସେଲିବ୍ରିଟି ଏମିତି କରୁଛି, ସିଏ କରିବନି ନା ଲାଜ ଲାଗିବ? କି କଥା ଲାଜ ଶଳା ଏମିତି କରିବା ପାଇଁ ବା ସିଏ ହେଇଛି, ଲାଜ ଲାଗିବ? କ'ଣ କଥା କହୁଛ ତମେ ଦିଦି? ଲାଜ ଲାଗିବ? ତମେ ସେ ଗାଣ୍ଡି ମାରିକୁ ଜାଗା ପାଉନ ଆରେ, କାହିଁକି ଲାଜ ଲାଗିବ? ତାକୁ ଲାଜ ଲାଗିବନି କାହିଁକି ନା ପଇସା ଇନକମ୍ କରିବ ନା, ଲାଜ କାହିଁକି ଲାଗିବ? ପଇସା ପାଇଁ ମାନେ ବିଛେଇ ବି ଦେବ ଆଉ ଘୋଡ଼େଇ ବି ନେବ ୟା ମାନେ ଜାଣିଛ ନା?
ପଇସା ପଇସା ଭାଇ ପଇସା। ଶଳା 2 ଟଙ୍କାର ଲୋକ ଶଳା ପଇସା ନେଉ କାହିଁ କେମିତି ହେଉଛି ଦେଖନ୍ତୁ ଭାଇ। ଶଳା ବଜାର ଝିଅ ଓଡ଼ିଶା ଲୋକ ଦେଖା କହିଲା, ତୁ ଦେଖେଇଦେଲୁ ତ ଏ କ'ଣ କହୁଛି ଖୋଲେଇକି ଦେଖେଇବୁ। ଶଳା ଯାତ୍ରା କମିଟି ଯେମିତି ଶଳା ତୁ ସେମିତି ଶଳା ସବୁ ଶଳା ସେମିତି ସମାନ। ଶଳା ତମର ଶଳା ଗାଣ୍ଡି ଫଟେଇବ ସବୁ। ରୁହ, ଗାଣ୍ଡି ଫଟେଇବା ଟାଇମ୍ ହେଇଗଲାଣି। ଉପର ଅର୍ଡ଼ର ଆସୁଛି, ତମର ସବୁ ଫଟେଇବ ସବୁ। ତମ ପାଇଁ ଗୋଟେ ଆଇନ ବାହାର କରିବ ଲୋକ। ଶଳା କେମିତି କଳା ପ୍ରଦର୍ଶନ କରୁଛ, ତମ କଳା ଗାଣ୍ଡିରେ ପୁରେଇ ଦେବ ଏକାଥରେ। କଳା କୋଇଲା ଗାଣ୍ଡିରେ ପୁରେଇକି ଏକାଥରେ ଉଠେଇଦେବ, ଜାଣିଛୁ ନା?
ତାଙ୍କର ଫିଗର ଯୋଉ ସେକ୍ସି ଫିଗର, ସାହୁ ଭାଉଜ ଟିକେ ବୁମ୍ ସାଇଡ୍ କରୁନା, କିଛି ବି କମ୍ ନାହିଁ। ମୁଁ ବି ଦେଖେଇଦେବି, ଆଉ ଲାଜ ସରମ କିଛି ନାହିଁ।
ଆଉ ଭାଉଜର ବଡ଼ ବଡ଼ ଦେଖ, ଏଇ ବୋଉଲୋ କ'ଣ ଖୋଲି ପକେଇଲାଣି। ଆଉ ଦେଖେଇ ଦିଅ, ହଁ, ଏଇଠି ଦେଖେଇ ଦିଅ, ଏଇଠି ବି ଦେଖେଇ ଦିଅ। ଏଇଠି ଏଇ ଗାଡ଼ି ଭିତରେ ଇଂଲିଶ ଫିଲ୍ମ କରିଦେଉନ, ତମକୁ ଅଫର୍ ଯିବ, ମାନେ ବହୁତ ଲୋକ ଅଛି, ଇଂଲିଶ ଫିଲ୍ମ କରିଦିଅ ତ। ତମର ଶଳା କିଛି ନାହିଁ, ଆଉ ଖୋଲିବାକୁ ତମର ବି ଇଏ ନାହିଁ, ଖୋଲିକି ଦେଖେଇ ଦିଅ। ଶଳା ତମେ ଟିକେ ଲାଜ ଶରମ ରଖ ରେ ଶଳା। ତୁ ବି ଝିଅ, ସିଏ ବି ଗୋଟେ ଝିଅ ବସିଛି। ଶଳା ଟିକେ ମାନେ ମଣିଷ ଭିତରେ ଗୋଟେ ମାନେ ଧୈର୍ଯ୍ୟ ରଖ ବାଳ। ଶଳା ଖୋଲି ପକେଇକି ଦେଖେଇ ଦଉଛି। ଶଳା କି ଲୋକ ବି ଶଳା ତମେ, ମୋର କ'ଣ ଲାଜ ଶରମ କିଛି ନାହିଁ? କିଛି ରହିବ କାହିଁକି? ତମେ ବାଣ୍ଡ ବାଳ ଲାଜ ଶରମ ସବୁ ବିକି ଖାଇଦେଲଣି, ଆଉ କ'ଣ ବାଳକୁ ଅଛି ତମର ଲାଜ ଶରମ? ଶଳା କହିଲେ ଆମେ ଲାଜ ଶରମ, ରାଜ ଶରମ ତମ ଗାଣ୍ଡି ମାରିବାକୁ ଯାଇଛି ଲାଜ ଶରମ। ଶଳା ବେଧେଇ କହିଲେ ମୋ ଲାଜ ଶରମ କିଛି ନାହିଁ। ଲାଜ ଶରମ କୋଉଠି ରହିବ ବାଳ? ଲାଜ ଶରମ ସବୁ ତ ପୁରେଇକି ସବୁ ଉଠେଇ ଦେଉଛ। ଲାଜ ଶରମ, ଲାଜ ଶରମ ଆଉ କୋଉଠି ରହିବ? ନାଚିକି ଦେଖିକି ଖୋଲେଇକି ମାନେ ଦୌଲି ପକେଇଲାଣି, ଆଉ ଲାଜ ଶରମ ରହିବ? ଶଳା ଛି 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 ଛି, ମଣିଷ ହେଇଯା, ମଣିଷ ହେଇଯା। ଟାଇମ୍ ରହିତ ରହିତ ଭାଇ ମଣିଷ ହେଇଯା, ନହେଲେ ଏମିତି ଦବ ସାଇଜ ହେଇଯିବ।
ନା, ମତେ ଲାଗୁଛି ଏଇଟା ବହୁତ ଆଗରୁ କରିବାର ଥିଲା।
କୋଉଟା?
ଖୋଲିବାଟା।
ଖୋଲିବାଟା ଆଗରୁ କରିଥିଲା? ଆଚ୍ଛା, ଡେରିରେ କରିକି ଭୁଲିଗଲା।
ହଁ, ମତେ ଲାଗୁଛି ମୁଁ ଏଇଠି ବୋଧେ ଭୁବନେଶ୍ୱର ଦି ତିନିଟା ବିଲ୍ଡିଂ କିଣି ସାରନ୍ତି।
ଏବେ ତୁ ବହୁତ ବଡ଼ ଭୁଲ କରିଦେଇଛୁ। ଆହୁରି ଆଗିବାର ଖୋଲିବାର ଥିଲା, ଯେତେବେଳେ ଜନ୍ମ ହେଇଥିଲୁ ସେତେବେଳେ ଖୋଲିବାର, ଏକାଥରେ ଖୋଲିକି ବୁଲିବାର ଥିଲା ତମକୁ। ତମକୁ ସବୁ ଆଉ ଲେଟ୍ ହେଇଗଲା, ତମର ବହୁତ ଲେଟ୍ ହେଇଗଲା ବା। ହଁ ବା, ତ ଏସବୁ ବୁଢ଼ୀ ହେଇଯାଉଛ ନା, କାହିଁକି ନା ଲେଟ୍ ହେଇଯାଉଛି ତମର। ଶଳା ତମର ଶଳା ଟିକେ ଲାଜ ଶରମ କିଛି ନାହିଁ, ଆହୁରି ଆଗରୁ ଖୋଲିବାର ଥିଲା। ଶଳା ଟିକେ ସୁଧରେ ଯାଉରେ, ଟିକେ ଭଲସେ କଥାବାର୍ତ୍ତା କୁହ। ଶଳା ତମେ ଶଳା ଏମିତି ଶଳା ବଜାର ଝିଅ ଭଳିଆ ହେଲାଣି, ଶସ୍ତା ରାଣ୍ଡି ଭଳିଆ ଶଳା ସେମିତି ଶଳା ମାନେ ରାଣ୍ଡି ବି ଶଳା ତାଙ୍କର ଟିକେ ମାନ ସମ୍ମାନ ଅଛି, ଶଳା ଅଲଗା ଘର ଭିତରେ ଶଳା ଯାଇକି କରୁଛି। ଶଳା ତମେ ଶଳା ମାନେ ତାଠାରୁ ବି ଆହୁରି ହୀନ ହେଲାଣି। ବାଣ୍ଡର ବାଳ ତାଙ୍କ ମାନେ ବାଳ ସମାନ ବି ହେଇପାରିବନି ଯାହା ହେଲାଣି ତମର ସବୁ। ଶଳା ଛି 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 ଛି, ଆହୁରି ଆଗରୁ ଖୋଲିବାକୁ ଥିଲା, ଆମେ ବାଳ କରୁଥିଲା। ଟିକେ ମାନେ ସମ୍ମାନକୁ ଟିକେ ବାପା ମାଆଙ୍କୁ ସମ୍ମାନ ଦିଅରେ। ବାଣ୍ଡ ବାଳ ତ ସବୁ ବିକି ଖାଇଗଲଣି ସବୁ ବଜାର ଝିଅ। ଶଳା ଏମିତି ଶଳା ତମେ ଗୋଟେ ଗୋଟେ ଝିଅକୁ ଜନ୍ମ କରୁଛ, ଶଳା ତମେ ବିଷ ଖାଇକି ମରିଯିବା କଥା। ଶଳା ମା ଝିଅ ବାକ୍।
ଆଚ୍ଛା, ଦିନକୁ କେତେ ଟଙ୍କା ଆପଣ କମଉଛନ୍ତି?
ଏଇଟା କହିଗଲେ ଭାଇ, ବ୍ୟାଙ୍କ ବାଲାନ୍ସ ଯଦି କହିଦେବି।
ଗୋଟେ ନାଇଟ୍ କୁ ଆପଣ କେତେ ଟଙ୍କା?
ଜମା କହିବିନି। ଏବେ ଗୋଟେ ଜାଣିଛନ୍ତି, ଆମେ ଗୋଟେ ବାଇକ୍ ଦେଇଥିଲି, ସେଟା ଟୁ ଟା କରିକି ଛାଡ଼ିଛନ୍ତି ଭାଇ। ମୋର ଏମଆଇ ବାଲା ମାନେ କଣ କଣ ବ୍ୟାଙ୍କ ବାଲା ଆସି ମୋ ଘରେ ପହଞ୍ଚିଯିବେ। ବାବା ନାଇଁ ରେ ବାବା।
ଆଉ ବାଳ ନା ତମକୁ କହିବ ସେ ବା ଓଡ଼ିଶା କିଣିବ, ତମକୁ ବ୍ୟାଙ୍କ ବାଲାନ୍ସ କ'ଣ ସେ ମାନେ ଇନକମ୍ ଟ୍ୟାକ୍ସ ବାଲା ତାକୁ ଘରେ ପହଞ୍ଚିଯିବ। ସେ କହିଲାଣି କ'ଣ ଦେଖ ଆଉ କହିବ ନା, ସେ ପୁରା ଓଡ଼ିଶାରୁ କିଣିବା ପାଇଁ ସେ ପଇସା ରଖିଛି, ତମେ କ'ଣ ଖେଳୁଛ? ଆରେ ପୁରା ମାନେ ଦେଖନ୍ତୁ ଭାଇ, ନା ମୁଁ ବ୍ୟାଙ୍କ ବାଲାନ୍ସ କହିବିନି ଭାଇ, ତୁମେ କହୁନା ପଳେଇଯିବ, ଇନକମ୍ ଟ୍ୟାକ୍ସ ବାଲା ପଳେଇବ ତମ ଘରକୁ। ତ କହିଦେଲେ ତମେ ପୁଣି ରାସ୍ତାକୁ ପଳେଇବ, ତମେ ଶଳା ଗାଣ୍ଡି ମାରିବ। ଶଳା କହିଲାଣି ଓଡ଼ିଶା କିଣିବାର ସମ୍ମାନ ରଖୁଛି, ତମେ ତାକୁ କହୁଛ ବ୍ୟାଙ୍କ ବାଲାନ୍ସ କହିବ। ଆଉ ବାଳ ନା ଘରେ କୁଆଁ ଖୋଳିକି ତା ଭିତରେ ପଇସା ପୁରେଇକି ରଖିଦିଅ, ଜାଣିଛ ନା ବେ ଶଳା ପଚାର ଝିଅ।
ମୋ ପାଖରେ କିଛି କ୍ୱାଲିଟି ଥିଲା, ନଥିଲେ ମତେ କଣ ମୁଁ ଆଜିକା ଡେଟ୍ରେ ଏଠି ସକ୍ସେସ୍ ହେଇପାରିଥାନ୍ତି? କିଛି ଥିଲା, କିନ୍ତୁ ସେଇ ଜିନିଷଟା ମୁଁ ବାହାର କରିପାରୁନଥିଲି ତ।
ହଁ, ତମ ପାଖରେ ତମ ସକ୍ସେସ୍ ପାଇଁ ଥିଲା, ବଡ଼ ବଡ଼ ଥିଲା ତମର ସକ୍ସେସ୍ ପାଇଁ, ସେଇଟା ଆଗରୁ ଦେଖେଇ ନଥିଲ, ଏବେ ଦେଖେଇଗଲା, ହେଇଗଲା, ସକ୍ସେସ୍ ହେଇଗଲା। ଆଉ ତମର ସକ୍ସେସ୍ର ଗାଣ୍ଡି ମରାମରି ହଉଛ ତମ ସହ କେହି ଗୋଟେ ମାନେ ବାସି ବାଳ ବୋଲିକି ପଚାରେନି, ଛାଡ଼, ସେ ନାଚ ଛଡ଼ା ଆଉ ତମ କିଛି କାମକୁ ନୁହଁ। ଶଳା ତମେ ଶଳା କହିଲେ ମୋର ଛି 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 ଛି। ଟିକେ ଭାଇ ମାନେ ଏମାନଙ୍କ ପାଇଁ ଭାଇ ଫୁଲ୍ କିଳା ଦେବା ପାଇଁ ଲୋକ ଆସିଯାଇଛି ଭାଇ। ସରକାର ଏବେ ଗୋଟେ ଆଇନ ବାହାର କରୁଛି, ପୁରା ନୃତ୍ୟ ଡ୍ୟାନ୍ସ ବନ୍ଦ ହେଇଯିବ। ଗାଣ୍ଡି ମରାମରି ହେଉଛି ଏମାନେ ଯେଉଁ ତାଙ୍କର ସବୁ ଗୋଲୁ ମରିଯିବ। ୟାଙ୍କର ଭାଇ ବହୁତ ମାନେ ଉଚ୍ଛନ୍ନ ହେଇଗଲାଣି ଏମାନେ ପୁରା ଭାଇ, ମାନେ ଓଡ଼ିଶାକୁ ପୁରା ମାନେ ଖରାପ କରିସାରିଲାଣି ଏବେ ଭାଇ। ମାନେ ସରକାର ଗୋଟେ ମିଟିଂ କରିଛି ତ ନୃତ୍ୟ ଡ୍ୟାନ୍ସ ବନ୍ଦ ହେଇଯିବ ଏବେ। ତ ଏବେ ଏମାନଙ୍କର ଭାଇ ଦାନା ମରିଯିବ, କାହିଁକିନା ଏମାନେ ବହୁତ ଉଛୁଳୁଛି ନା, ଉଛୁଳିବା କ'ଣ ଛାଡ଼ିବ। ସେଇଥିପାଇଁ ଭାଇ ସରକାର ଗୋଟେ ମାନେ ଆଇନ ବାହାର କରୁଛି ଏମାନଙ୍କ ପାଇଁ, ନୃତ୍ୟ ଡ୍ୟାନ୍ସ ବନ୍ଦ ହେଇଯିବ ଭାଇ, ମାନେ ଭଲ ହେବ। ମାନେ ଓଡ଼ିଶାଟା ଆମର କଳା ସଂସ୍କୃତି ପୁରା ମାନେ ଏମିତି ଖରାପ କରିକି ସାରିଲାଣି ଏମାନେ, ମାନେ ଭାଇ କହିବା କଥା ନୁହଁ ଭାଇ, ମାନେ ପୁରା ମାନେ ଗଲାଣି ଓଡ଼ିଶାର ମାନେ ହାଲତ ଖରାପ ହେଇଗଲାଣି ଭାଇ। ଯୋଉ ରୋଷ୍ଟ ମାରିବା କଥା କହୁଛ, ରୋଷ୍ଟ ଭାଇ ଆମେ ମାନେ ଭୁଲ କରୁଛୁ ଭାଇ ରୋଷ୍ଟ ମାରୁଛୁ, ନାଇଁ ନା ଆମର ଭାଇ କିଛି କାମ ନାହିଁ ଯେ ୟାଙ୍କ ଭାଇ ମାନେ ରୋଷ୍ଟ ମାରିବୁ, ୟାଙ୍କ ଭାଇ କହିବୁ ଆମେ। କାହିଁ ଆମ ଓଡ଼ିଶାରେ ତ ଏତେ ଝିଅ ଅଛି, କାହିଁ ଖାଲି ଏଇ ତିନି ଜଣ ଅଛି ଆଉ କେହି ନାହିଁ? ସମସ୍ତେ ଅଛି ଓଡ଼ିଶାରେ ଭାଇ, 4.5 କୋଟି ଓଡ଼ିଆ, ତାଙ୍କ ଭାଇ କାହିଁ କେହି କହୁନାହାନ୍ତି? ୟାଙ୍କ ପଛରେ କାହିଁ ପଡ଼ୁଛି? କାହିଁକି ଏମାନେ ସବୁ ଖୋଲିକି ଦେଖାଉଛି, ଏମାନେ ସବୁ ସମାଜକୁ ଖରାପ କରୁଛି କାହିଁ? ସେଇଥିପାଇଁ ଏମାନଙ୍କୁ କୁହାଯାଉଛି। ସବୁ ରୋଷ୍ଟର ଭାଇ ମାନେ ରୋଷ୍ଟ ମାରୁଛି ତ କାହିଁକି ରୋଷ୍ଟ ମାରିବନି ଭାଇ? ତମେ ଭୁଲ କରୁଛ ଭାଇ ପାଇଁ ତମକୁ କୁହାଯାଉଛି, ନହେଲେ ଏମିତି କ'ଣ ଫାଲତୁରେ କହିଦେବ? ତ ନିହାତି ଭିଡ଼ିଓ ଯଦି ଭଲ ହେଇଥିବ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।